ଜୋରସୋରରେ ପାଳନ ହେଉଛି ସୁକୁଡାର କାଳୀପୂଜା। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ସୁକୁଡା ଗ୍ରାମରେ ଆରମ୍ଭ ହୋଇଛି 31ତମ ମା ଶ୍ୟାମାକାଳୀ ପୂଜା। ବିଗତ 2 ବର୍ଷ କରୋନା କଟକଣା ଯୋଗୁଁ ସୁକୁଡାର ଶ୍ୟାମାକାଳୀ ପୂଜା ବିନା ଭକ୍ତରେ ପାଳନ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ବେଶ ଉତ୍ସାହ ସହକାରେ ପାଳନ ହେଉଛି ସୁକୁଡାରେ କାଳୀପୂଜା। ସାରା ଅଞ୍ଚଳ ଉତ୍ସବ ମୁଖର ଓ ଚଳଚଞ୍ଚଳ ହୋଇଉଠିଛି। ଢୋଲ, ମହୁରୀ, ଟମକ, ନିଶାଣ ବାଦ୍ୟ ତଥା ଯନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇପଡୁଛି ସୁକୁଡା। ଏହି ପରିପ୍ରେକ୍ଷୀରେ ଲୋକ କଳା ସଂସ୍କୃତିକୁ ବଜାୟ ରଖିବାକୁ ଏକ ନିଆରା ଲୋକ ମହୋତ୍ସବର ମଧ୍ୟ ଆୟୋଜନ କରାଯାଇଛି। ପଣ୍ଡିତ ରୂପେଶ୍ୱର ମହାପାତ୍ର ଓ ପଣ୍ଡିତ ରବୀନ୍ଦ୍ର ମହାପାତ୍ର ପୂର୍ଣ୍ଣବିଧି ବିଧାନ ସହ ମା କାଳୀଙ୍କ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ଏ କଲାଜୁରୀ ଗ୍ରାମଟା ଆଉ ସାନ ବଡ଼ ବୋଲେ ସମସ୍ତେ ଜାଣନ୍ତି। ଆମର ଢାବା ଅଛି, ଫାଷ୍ଟଫୁଡ଼ ଦୋକାନ ଅଛି, ସବୁଆଡ଼େ ଆମକୁ ଜାଣନ୍ତି। ବିକ୍ରି ଭଲ ହୁଏ। ସବୁ ପ୍ରତିବର୍ଷ ମୁଁ ଏ ସୁକୁଡ଼ା ଲଗାଉଛୁ ଆଉ ଭଲ ବିକ୍ରି ହୁଏ। ଏ ବର୍ଷ ବି ଭଲ ବିକ୍ରି ହେବା।
ରୁଚିସ୍ମିତା ବୁଧିଆ।
ବବଲି ସେଠ।
ଯେତେ ନା ହେଲେ କାଳୀ ପୂଜାଟା ବର୍ଷକେ ଥରେ ହଉଛେ, ତ ସମକିରର ମନରେ ଗୋଟେ ଏକ୍ସାଇଟମେଣ୍ଟ ଥିସି କି ଯାତ୍ରା ହଉଛେ, ତ ଏଥିଲାଗି ବହୁତ, ହଁ, ବେଲେ ଦେଖିକରି ଆମକୁ ବହୁତ ଖୁସି ଲାଗୁଛେ। ବହୁତ ପରିବେଶଟା ବି ଭଲ୍ ଅଛେ, ତ ଭଲ୍ ଲାଗୁଛେ ଏଇ ଜାଗାଟା।
ଲୋକ ମହୋତ୍ସବ ହଉଛି।
ମୁଇଁ ପୁରୁଷୋତ୍ତମ ଶାହ, କାଳୀ ପୂଜା କମିଟି କ୍ୟାସିୟର। ବିଶେଷ ଆକର୍ଷଣ ହେଉଛି ଲୋକ ମହୋତ୍ସବ। ଆମର ବଲାଙ୍ଗୀରରୁ କଳାକାର ଆସୁଛନ୍ତି, ବୟାଡ଼ାନରୁ ଆସୁଛନ୍ତି, ଆମର ଲୋକାଲ କଳାକାର ବି ଆସୁଛନ୍ତି।
ନାରାୟଣ ସାହ, ଗାଁଟା ଆମର ପଣ୍ଡିତ ରାୟ, ଭଟଲି, ବରଗଡ଼। କାଳୀ ପୂଜା ତ ସୁକୁଡ଼ାର ବହୁତ ଦିନରୁ, ଛୋଟ ଦିନରୁ ଆମେ ଦେଖତେ ଆସୁଛୁ। ମଝି କୋଭିଡ଼ କଟକଣା ଲାଗି ବନ୍ଦ ଥିଲା, ବହୁତ ଦୁଃଖ ଲାଗୁଥିଲା। ଆଉ ଲଗାତାର 2-3 ଦିନ ହେଲାନ ମୁଇଁ ଦେଖି ଆସୁଛେଁ। ଆଉ ଇ ବର୍ଷ ବହୁତ ଭିଡ଼ ଅଛେ, ବହୁତ ବଢ଼ିଆ ଲାଗୁଛେ। ସାଂସ୍କୃତିକ ପ୍ରୋଗ୍ରାମ ବି ହଉଛେ, ନାଟକ ବି ହଉଛେ, ପେଣ୍ଡାଲ ବି ବହୁତ ବଢ଼ିଆ ଡେକୋରେସନ୍ କରିଛନ୍। ମାଙ୍କର ପୂଜା ହଉଛେ। ଆମର୍ ଭଟଲି ବ୍ଲକରେ କାଳୀ ପୂଜା ବୋଲେ ସୁକୁଡ଼ାକେ ସମସ୍ତେ ଜାନସନ୍। ଆଉ ସୁକୁଡ଼ାର କାଳୀ ପୂଜା ବୋଲେ ଛୁଆନୁ ବୁଢ଼ା ତକ୍ ସମସ୍ତେ ଦିନେ ଦେଖିଯିମା ବୋଲିକରି ସମସ୍ତଙ୍କର ବହୁତ ସଉକ ଥିସି। ଆଜି ଆମେ ସପରିବାର ଦେଖି ଆସିଛୁ ଆଉ ବହୁତ ବଢ଼ିଆ ଲାଗୁଛେ। ବହୁତ ବଢ଼ିଆ ସାଜସଜ୍ଜା କରିଛନ୍। ଧନ୍ୟବାଦ ଦେମି ମୁଇଁ ସୁକୁଡ଼ାର କାଳୀ ପୂଜାର କମିଟି ସଦସ୍ୟମାନଙ୍କୁ, ଗ୍ରାମବାସୀକି ମୋର ନମସ୍କାର। ବହୁତ ବଢ଼ିଆ ଲାଗୁଛେ।
ମୁଇଁ ସୁକୁଡ଼ାର ବାସିନ୍ଦା, ମୋର୍ ନାଁ ଲଲିତ ପ୍ରସାଦ। ମୁଁ ଏଠି ଗୋଟେ ଦୋକାନ ଦେଇଥିଲି। ଆଉ ଏଇ କାଳୀ ପୂଜାର ପ୍ରଥମ ଇଏଟା ଆମର ସୁକୁଡ଼ାବାସୀ ମିଶିକିରି, ଆମର ସମସ୍ତେ ମିଶିକିରି ଗୋଟେ ପୂଜା ଏଇଟା ଅନୁଷ୍ଠାନ କଲୁ। ପହଲା ବର୍ଷ ଖେଳିଲା ଖେଳିଲା ଭଳିଆ କରିକିରି ଆଜି ମାଆଙ୍କର ଦୟାରୁ ଏ ପୂଜାଟା ଏତ୍କି ଦୂରକେ ଆଗେଇ ଚାଲିଛେ।
ମୁଁ ଶ୍ରୀଯୁକ୍ତ ସହଦେବ ବଂଶ, ସରପଞ୍ଚ ପ୍ରତିନିଧି, ସୁଗୁଡ଼ା ଗ୍ରାମ ପଞ୍ଚାୟତ। ଏ ପୂଜା 31 ବର୍ଷ ହେଲାଣି। ପ୍ରତିବର୍ଷ ଆମର ଏଇ ସୁକୁଡ଼ା ଗାଁରେ ଏଠି ପୂଜା, ମା କାଳୀ ପୂଜା ପାଇଁ ଆସୁଛନ୍ତି। ସମସ୍ତ ଅଞ୍ଚଳବାସୀ, ଗ୍ରାମବାସୀଙ୍କ ସମସ୍ତଙ୍କ ସହଯୋଗରେ ଏ ପୂଜା ମହା ଅପୂର୍ବ ଉତ୍ସାହ ଉଦ୍ଦୀପନାରେ ପାଳନ ହୋଇ ଆସୁଛି। କାଳୀ ପୂଜା ପାଇଁ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଆଉ ଅନ୍ନଭୋଗର ବି ବ୍ୟବସ୍ଥା ହେଇଛି।
ଗୋପାଳପୁରନୁ ଆସିଛେଁ। ଆଉ ଇ କାଳୀ ପୂଜାଟା ବହୁତ ଦିନ ହେଲାନ ଚାଲି ଆସୁଛେ, ହେଲେ 2 ବରଷ ହେଲାନ ବନ୍ଦ ଥିଲା, ଯାହାକି ଲୋକମାନେ ବି ବହୁତ ସୋର କରୁଥିଲେ, କାଳୀ ପୂଜା ନାଇଁ ହେବାର୍ ବୋଲି ଭାବୁଥିଲେ। ହେଲେ ଏଇ ବର୍ଷ କାଳୀ ପୂଜାଟା ବହୁତ ଧୁମଧାମ ହିସାବେ ହେଇଛେ ଆଉ ସମକୁ ଭଲ୍ ଲାଗୁଛେ। ସଭେ ବହୁତ ମଜା କରୁଛନ୍, ଏନ୍ଜୟ କରୁଛନ୍। ମୀନା ବଜାର ବି ଆସିଛେ, ଛୁଆମାନଙ୍କର ବି ବହୁତ ଜିନିଷ୍ ଆସିଛେ। ଛୁଆମାନେ ବି ବହୁତ ବୁଲାବୁଲି କରୁଛନ୍ ଆଉ ମଜା କରୁଛନ୍, ଭଲ୍ ଲାଗୁଛେ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।